ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି ନାରଦଟୁଙ୍ଗି ଅନୁଷ୍ଠାନର ଶୁଭ ଉଦ୍ଘାଟନ ସମାରୋହ। ତାଳଚେର ଦେଉଳବେଡ଼ା ସ୍ଥିତ ଡିସିଆଇ କ୍ଲବଠାରେ ନାରଦଟୁଙ୍ଗି ଅନୁଷ୍ଠାନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ସୌଭାଗ୍ୟଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ସାଂସଦ ମହେଶ ସାହୁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର, ସମ୍ମାନିତ ଅତିଥି ଭାବେ ଟିଟିପିଏସ୍ର ମହାପ୍ରବନ୍ଧକ ପ୍ରକଳ୍ପ ଆର୍ କେ ସିଂ, ମାନବ ସମ୍ବଳ ବିଭାଗର ମୁଖ୍ୟ ରୋହିତ କୁମାର, ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, ଆଇନଜୀବୀ ପେସ୍କାର ଗଡ଼ନାୟକ, ନ୍ୟୁଜ୍ ଓଡ଼ିଆର ସମ୍ପାଦକ ସୁକାନ୍ତ ରାଉତ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀ ସାହୁ କହିଲେ ଯେ ପୌରାଣିକ ଯୁଗରେ ପ୍ରତ୍ୟେକ ଜାଗାରେ କୌଣସି ସମସ୍ୟା ଆସିଲେ ତାହାର ସମାଧାନ ପାଇଁ ନାରଦ ମହର୍ଷିଙ୍କ ପାଖକୁ ଦେବତା ଓ ଦାନବମାନେ ଆସିଥାନ୍ତି। ସେହିଭଳି ବର୍ତ୍ତମାନ ଯୁଗରେ ପ୍ରକୃତ ସାମ୍ବାଦିକତା କରିବାକୁ ହେଲେ ନାରଦଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କଲେ ସମାଜର ମଙ୍ଗଳ ହେବା ସହିତ ଆଗାମୀ ଯୁବପିଢ଼ି ସଚେତନ ସହ ଏକ ପରିବର୍ତ୍ତନ ଧାରାରେ କାର୍ଯ୍ୟ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ କ୍ଷେତ୍ରରେ ଦେବୀ ମିଶ୍ର, କରୁଣାକର ସାମଲ, ମନିଲ ମହାରଣା, ସମରେଶ ନାଥ, ଭାଗୀରଥୀ ସାହୁ, ସମାଜସେବା ଓ ବୃକ୍ଷରୋପଣ କ୍ଷେତ୍ରରେ କେଆର୍ ଏଣ୍ଟରପ୍ରାଇଜର୍ସ ଶିଳ୍ପୋଦ୍ୟୋଗୀ ସୁଭାଷ ଚନ୍ଦ୍ର ପ୍ରଧାନ, କ୍ରୀଡ଼ା କ୍ଷେତ୍ରରେ ବିଜିତ କୁମାର ଗଡ଼ନାୟକ, କୃଷି କ୍ଷେତ୍ରରେ ଶ୍ରୀପତି ପ୍ରଧାନ, ସୁନ୍ଦର ପରିବେଶ ସୃଷ୍ଟି କରିବା କ୍ଷେତ୍ରରେ ଏନ୍ଟିପିସି ଟିଟିପିଏସ୍, ତାଳଚେର ଏମସିଏଲର ଲିଙ୍ଗରାଜ କ୍ଷେତ୍ର ଓ ଜଗନ୍ନାଥ କ୍ଷେତ୍ର ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ବେଷ୍ଟ ସିଏସ୍ଆର୍ ଆୱାର୍ଡ ଦିଆଯିବା ସହ ଶରୀର ସୁସ୍ଥ ପାଇଁ ଯୋଗ ଶିକ୍ଷୟିତ୍ରୀ ରୂପାଲି ମହାନ୍ତି, ଜ୍ୟୋତିଷ ବିଶାରଦ ଗିରୀଶ ଚନ୍ଦ୍ର ମିଶ୍ର, ଗାଳ୍ପିକା ରଞ୍ଜିତା ରାଉଳ, ଉଦ୍ୟୋଗୀ ବ୍ୟବସାୟୀ ବସନ୍ତ ସାହୁ, ଆଶୁତୋଷ ଦାସ, ବାଳକୃଷ୍ଣ ରାଉତଙ୍କ ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଧୀରମୋହନ ରାୟ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଚିତ୍ତରଞ୍ଜନ ଗଡ଼ନାୟକ, ସାଏଦ ଜୁଲଫିକର ହୁସେନ, ବିଭୂତି ସାହୁ, ଚନ୍ଦ୍ରଶେଖର ସାହୁ, ମନୋରଞ୍ଜନ ଦାସ, ଜନସମ୍ପର୍କ ଅଧିକାରିଣୀ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ସୋସିଆଲ ମିଡିଆ ଦାୟିତ୍ୱରେ ବାସୁଦେବ ପ୍ରଧାନ, ଏନ୍ ତ୍ରିଲୋଚନ, ବାପୁଜୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଧାରଣ ସମ୍ପାଦକ ମଦନ ମୋହନ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।